ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନସ୍ଥ ବଡ଼ଘୁମୁରି ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମହାଜାକଜମକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ଭକ୍ତିସୁମନ ଅର୍ପଣ କରାଗଲା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଉକ୍ତ ଉତ୍ସବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ କୁମାର ନାୟକ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ଅତିଥି ଭାବରେ ବଡ଼ଚଣା ଶିକ୍ଷାମଣ୍ଡଳ ଅତିରିକ୍ତ ଶିକ୍ଷା ଅଧିକାରୀ ରତିକାନ୍ତ ସାମଲ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଅଜିତ କୁମାର ମିଶ୍ର, ବିଦ୍ୟାଳୟର ପ୍ରତିଷ୍ଠାତା ମାୟାଧର ଖଣ୍ଡାଇ, ଦୁଶାସନ ସାହୁ, ଭୁବନାନନ୍ଦ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଅନାଦି ଚରଣ ନାୟକ, ସୁବର୍ଣ୍ଣ ରାଉତ, ମଧୁସୂଦନ ବିଶ୍ୱାଳ ଓ ପୂର୍ବତନ ସରପଞ୍ଚ ନିବେଦିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତକଳା ପ୍ରଦର୍ଶନୀକୁ ଅତିଥିମାନେ ଦେଖି ଭୂୟସୀ ପ୍ରଶଂସା କରିଥିଲେ। ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବରିଷ୍ଠ ପାଲା ଗାୟକ ଗାୟକ ଗୌରବ ଓ ଗାୟକ ସୌରଭ ରଜନୀକାନ୍ତ ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ରୀତାମଣି ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବିଦ୍ୟାଳୟ ମୁଖପତ୍ର ପ୍ରତିଧ୍ୱନିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବରିଷ୍ଠ ଶିକ୍ଷକ ଚିନ୍ମୟ ଧଳ ମଞ୍ଚ ପରିଚାଳନା କରିଥିବା ବେଳେ ସହକାରୀ ଶିକ୍ଷକ ଦେବେନ୍ଦ୍ର ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ମୋ ନାଁ ରଜନୀକାନ୍ତ ପୃଷ୍ଟି। ଏ ବିଦ୍ୟାଳୟରେ ମୁଁ ଦୀର୍ଘ 40 ବର୍ଷ ଶିକ୍ଷକତା କରି ନିକଟରେ ଅବସର ନେଇଛି। ଏହି ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ମୁଁ ଆସିଛି ସେମାନଙ୍କ ନିମନ୍ତ୍ରଣ କରି। ଆପଣ ଜାଣିଛନ୍ତି, ଚଳିତ ବର୍ଷ ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୋଟି ପୁରସ୍କାର ଥିଲା, ସବୁଯାକ ପୁରସ୍କାର ଏ ସ୍କୁଲ ପାଇଛି, ବଡ଼ଚଣା ବ୍ଲକରେ ଏକମାତ୍ର। ଏହି ବିଦ୍ୟାଳୟ ସବୁଠାରୁ ବଡ଼ଚଣା ବ୍ଲକରେ ଶ୍ରେଷ୍ଠ ବିବେଚିତ ହୋଇଛି। ଏହାର କାରଣ ହେଲା, ଗୌତମ ବୁଦ୍ଧଙ୍କ ସମୟରୁ ଏଇ ଜାହ୍ନଗିରି ପାହାଡ଼ରେ ବୁଦ୍ଧଦେବ ଆସି ଅବସ୍ଥାନ କରିଛନ୍ତି, ତାଙ୍କ ଶ୍ରମଣମାନେ ଅବସ୍ଥାନ କରିଛନ୍ତି। ତାଙ୍କ ପଦରଜରେ ଏ ମାଟି ପୂତ ହୋଇଛି। ତାଙ୍କରି ନାମାନୁସାରେ ଏ ବିଦ୍ୟାଳୟ ହେଇଛି। ଜାହ୍ନଗିରି ବିଦ୍ୟାଳୟ ଥିଲା, ତାପରେ ସରକାରୀ ହେଲା, ବର୍ତ୍ତମାନ 5T ଅନ୍ତର୍ଭୁକ୍ତ ହେଇ ତା ରୂପ ରଙ୍ଗ ରସ ବଦଳି ଯାଇଛି। ଆଜି ଏହି ପୁରସ୍କାର ବିତରଣୀ ଉତ୍ସବ ପିଲାମାନଙ୍କ ପାଇଁ ଆନନ୍ଦ ଉତ୍ସବ ଆଣିଦେଇଛି। କାହିଁକି ନା ପ୍ରତି ଶିଶୁ ସେ ଯେ ଏ ଦେଶ ଜାତିର ଗୋଟିଏ ଗୋଟିଏ ଅଳଙ୍କାର, ତାଙ୍କରି ହାତରେ ଦେଶ ଜାତିର ରହିବ ସମ୍ପଦ ଭାର। ତାହାକୁ କିଭଳି ଗଢ଼ିବାକୁ ହେବ ଦେଇ ସ୍ନେହ ସମ୍ମାନ, ସେଇତକ କରି ପାରିଲେ।
ଶ୍ରଦ୍ଧାଞ୍ଜଳି ଦାସ, ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆପଣଙ୍କ ବିଦ୍ୟାଳୟ ଆଜି ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଛି, ଆପଣ ସେ ସମ୍ପର୍କରେ କ'ଣ କହିବେ?
ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବଟା ଆମର ଗୋଟେ ବହୁ ପ୍ରତୀକ୍ଷିତ ଉତ୍ସବ। କାରଣ ବର୍ଷ ଯାକ ଆମେ ଯାହା ବିଭିନ୍ନ ପ୍ରକାରର ପ୍ରତିଯୋଗିତା ପିଲାମାନଙ୍କ ଭିତରେ କରିଥାଉ, ସ୍ପୋର୍ଟସ, କରିକୁଲାର, କୋ କରିକୁଲାର, ଆକାଡେମିକ୍, ସବୁ ପ୍ରକାରର ପୁରସ୍କାର ଗୁଡ଼ିକ ଗଚ୍ଛିତ ହୋଇକି ଥାଏ। ତେଣୁ ସେଗୁଡ଼ିକୁ ବିଶେଷତଃ ଆମର ଯେଉଁ ଆନୁଆଲ୍ ସ୍ପୋର୍ଟସ ହୁଏ ବା ବାର୍ଷିକ କ୍ରୀଡ଼ା ଉତ୍ସବ ହୁଏ, ସେ କ୍ରୀଡ଼ା ଉତ୍ସବରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଥାନ୍ତି, ସେମାନେ ବାର୍ଷିକ ଉତ୍ସବଟିକୁ ଅପେକ୍ଷା କରିଥାନ୍ତି। ସବୁ ପରେ ସେମାନେ ନିଜର କଳା ପ୍ରଦର୍ଶନ କରନ୍ତି, ନିଜ ଭିତରେ ଅନ୍ତର୍ନିହିତ ଥିବା ସମସ୍ତ ପ୍ରତିଭାକୁ କଳା, ସୃଜନଶୀଳତା ଏବଂ ଲିଖନ ମାଧ୍ୟମରେ ମଧ୍ୟ ପ୍ରକାଶ କରିବାର ଗୋଟେ ସୁଯୋଗ ଥାଏ। ତେଣୁ ଏ ବାର୍ଷିକ ପୁରସ୍କାର ଉତ୍ସବ ଗତ ବର୍ଷ ମଧ୍ୟ ଆମେ ପାଳନ କରିଥିଲୁ। ଏ ବର୍ଷ ଆମର ଏଥର ବିଶେଷ ବିଶେଷତ୍ୱ ହେଲା, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟେ FLN, ଯେଉଁଟା ସରକାରଙ୍କର ଆମର ବର୍ତ୍ତମାନ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଶ୍ରେଣୀର ପିଲାମାନଙ୍କ ପାଇଁ ଗୋଟେ ମୁଖ୍ୟ ଜିନିଷ ରହିଛି FLN। ଆମର ଏଲିମେଣ୍ଟାରୀ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ଖେଳ ମାଧ୍ୟମରେ ଏବଂ ଆନନ୍ଦଦାୟକ ଶିକ୍ଷା ପ୍ରଦାନ କରିବା ପାଇଁ ଯେଉଁଗୁଡ଼ିକ ବ୍ୟବହାର କରନ୍ତି, ତାକୁ ନିଜ ହାତରେ ପ୍ରସ୍ତୁତ କରି ଏକ ମେଳା ଆମେ କରିଥିଲୁ। ତାହା ମଧ୍ୟ ଆମର ପ୍ରଦର୍ଶିତ ହୋଇଥିଲା। ଗୋଟିଏ ଆକର୍ଷଣ ଥିଲା ପିଲାମାନଙ୍କ ପାଇଁ ଏବଂ ପିଲାମାନଙ୍କର ସୃଜନଶୀଳତାକୁ ନେଇ ଭାଷା, କଥା ଓ କାହାଣୀକୁ ଆଖିରେ ରଖି, ଯେଉଁଠି ଆଜି ବିଶ୍ୱ ଭାଷା ସମ୍ମିଳନୀ ଆମର ଅନୁଷ୍ଠିତ ହେଉଛି ଏବେ, ତ ସେଇଥିରେ ଆମ ପିଲାମାନଙ୍କର ସୃଜନଶୀଳତାକୁ ଏକାଠି କରି ଆମ ବିଦ୍ୟାଳୟ ଏଇ ବର୍ଷ ପ୍ରଥମ ଥର କରି ଏକ ପତ୍ରିକା ଉନ୍ମୋଚନ କରିଛି, ଯାହାର ନାଁ ହେଲା ପ୍ରତିଧ୍ୱନି। ଏବଂ ଏଇ ପ୍ରତିଧ୍ୱନିର ଶବ୍ଦ ସମସ୍ତଙ୍କ ହୃଦୟରେ ପ୍ରତିଧ୍ୱନିତ ହେଉ, ଆମ ସ୍ୱପ୍ନ, ଆମ କଳ୍ପନା, ଆମ ଆବେଗ, ଆମ ପିଲାମାନଙ୍କର କଳ୍ପନାର ଛିଟା ଏ ସମସ୍ତ ତରଙ୍ଗ ଝରିଯାଉ, ସମସ୍ତଙ୍କ ମନରେ ମହକ ସୃଷ୍ଟି କରିଦେବୁ, ଏଇ ଆଶା ବିଶ୍ୱାସ ଆମର ରଖିଛୁ। ପ୍ରତ୍ୟେକ ବର୍ଷ ମଧ୍ୟ ଆମେ ଆହୁରି ଆହୁରି ନୂତନ ଅଭିନବ ଚିନ୍ତାଧାରାରେ।
ମୁଁ Basanta Kumar Nayak, retired principal.
Sir, ଜାହ୍ନଗିରି।
ଜାହ୍ନଗିରି ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଏ ଅଞ୍ଚଳର ଗୋଟେ ପ୍ରମୁଖ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ। ଏଠାକାର ଶିକ୍ଷା ବ୍ୟବସ୍ଥା, ଏଠିକାର ଶିକ୍ଷା ପରିବେଶ ଅତ୍ୟନ୍ତ ଉତ୍ତମ ଧରଣର। ଏ ଅଞ୍ଚଳ ପ୍ରାୟ 50 ବର୍ଷ ଧରି ପିଲା ଏ ଅଞ୍ଚଳରୁ ଏଇ ସ୍କୁଲ ପ୍ରିପେୟାର କରି ଚାଲିଛି ଏବଂ ଅତି ଉନ୍ନତ ମାନର ପିଲାଙ୍କୁ ମଧ୍ୟ ପ୍ରିପେୟାର କରିଛି। ସେମାନେ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଭଲ ନାମ କରିଛନ୍ତି। ତେଣୁ ସ୍କୁଲର ଆଜି ବାର୍ଷିକ ଉତ୍ସବ, ସେ ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଠିକାର ଯେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟି, ଗ୍ରାମବାସୀ ସମସ୍ତଙ୍କର ସହଯୋଗ ସ୍କୁଲ ଅତି ଉତ୍ତମ ବୁଝାମଣା ଭିତରେ ଚାଲିଛି ଏବଂ ପିଲା ଭଲ ପଢ଼ୁଛନ୍ତି।
ସାର୍, ଏବେ ଆମର ବିଭିନ୍ନ ଗଣମାଧ୍ୟମ ଶିକ୍ଷକ ଏବଂ ଅନ୍ୟାନ୍ୟ ବିଭାଗରେ ଏ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନା, ମୁଖ୍ୟମନ୍ତ୍ରୀ ଯେଉଁ ବେଷ୍ଟ ସ୍କୁଲ ସବୁ ତାଙ୍କର ଦେଉଛନ୍ତି ଏବଂ ସେ ସ୍କୁଲ ଭିତରେ ଜାହ୍ନଗିରି ସ୍କୁଲ ଏ ଜିଲ୍ଲାର ବେଷ୍ଟ ସ୍କୁଲ ଭାବରେ ପାଇଛି, ପୁରସ୍କାର ପାଇଛି। ବେଷ୍ଟ ହେଡ଼ମାଷ୍ଟର ଭାବରେ ମଧ୍ୟ ଆମର ହେଡ଼ମିଷ୍ଟ୍ରେସ୍ ସେ ପାଇଛନ୍ତି ପୁରସ୍କାର ଏବଂ SMC ଭାବରେ ମଧ୍ୟ ସେ ବେଷ୍ଟ SMC ଭାବରେ ପୁରସ୍କୃତ ହେଇଛି।
ସାର୍, ଏ ପୁରସ୍କାର
ଖୁସି ଲାଗୁଛି ଯେ ଆମ ଅଞ୍ଚଳରେ ଗୋଟେ ଅନୁଷ୍ଠାନ ଏପରି ନାଁ କରିଛି ଏବଂ ତାର କ୍ୱାଲିଟିକୁ ସରକାର ଶେଷରେ ସ୍ୱୀକୃତି ପ୍ରଦାନ କରିଛନ୍ତି।
ଏ ପରିପ୍ରେକ୍ଷୀରେ
ଶିକ୍ଷକ ଶିକ୍ଷୟିତ୍ରୀ ବଧେଇ କ'ଣ, ଆମେ ତ କୃତଜ୍ଞ ଏ ଅଞ୍ଚଳର ଲୋକେ ଯେ ତାଙ୍କ ତତ୍ତ୍ୱାବଧାନରେ ଆମ ପିଲା ମଣିଷ ହୋଇଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।